ଆଜ୍ଞା ଶୁଣନ୍ତୁ, ସେସବୁ ମିଥ୍ୟା ଅଭିଯୋଗ। ସିଏ ଯେହେତୁ ଆମର ଷ୍ଟାଫ୍ ଜଣେ ଥିଲେ, ସିଏ ଏଠି ଆମର ଦୀର୍ଘ 2.5 ବର୍ଷ ହେଲା ଏଠି ଜବ୍ ପାଇଥିଲେ, ମାନେ ଜବ୍ କରିଥିଲେ ଆମ ଅଫିସରେ। ସେ ଯେହେତୁ ସେ ଜବ୍ କରିଥିଲେ, ସିଏ ନିଜେ ଆଲିଗେସନ୍ ଦେଇଛନ୍ତି ଯେ ମୁଁ 8,000 ଦରମା ପାଉଥିଲି। ସେ 8,000 ବି ଆମର ସାର୍ ଠିକ୍ ସେ ପେମେଣ୍ଟ ଦିଅନ୍ତିନି। ଯଦି ପେମେଣ୍ଟ ଠିକ୍ରେ ଦିଅନ୍ତିନି, ତାହେଲେ ଆପଣ 4 ଲକ୍ଷ ଟଙ୍କା ଆଣିଲେ କେଉଁଠୁ ଯେ ସାର୍ଙ୍କୁ ସୁଧ ବେପାରୀ କଲେ? ପୁଣି ସେ ସୁଧ ବେପାରୀ କ'ଣ 10%, 20% ସୁଧରେ ସିଏ ଦେଇଛନ୍ତି ବୋଲି କହୁଛନ୍ତି। ଯଦି ସେ ଦେଇଛନ୍ତି, ତାହେଲେ ସେ ପଇସା ଆଣିଲେ କେଉଁଠୁ? ମାନେ ସେ ଜାଣନ୍ତୁ ଟିକେ, ସେ ପଇସା ସେ ଆଣିଲେ କେଉଁଠୁ? ସେ କହୁଛନ୍ତି କେଉଁ ଭଉଣୀଠୁ ଆଣିଛି, ମୋର କେଉଁ ଭେଣେଇଠୁ ଆଣିଥିଲି, ମୁଁ ଆଣିକି ଏମିତି ପଇସା ଦେଇଥିଲି। ଯଦି ଆପଣଙ୍କ ଷ୍ଟାଟସ୍ ଏତେ ଭଲ ଥିଲା, ତାହେଲେ ଆପଣ କ'ଣ ପାଇଁ 8,000କୁ ଆସିକି ଏଠି ଗୋଟେ ଜବ୍ କରିଥିଲେ? ଟିକେ ବୁଝନ୍ତୁ। ଯଦି ଆପଣଙ୍କ ଭଉଣୀ ଭେଣେଇ ଏତେ ବିନା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସେମାନଙ୍କ ପାଖରେ ପଇସା ଆଭେଲେବୁଲ୍ ପରିମାଣରେ ଅଛି, ତାହେଲେ ଆପଣ ଆସିକି ଜବ୍ କରିଥିଲେ କାହିଁକି? କିନ୍ତୁ ଯେହେତୁ ସିଏ ଆମର ଫ୍ୟାମିଲି ଭିତରେ ପଶିକି ଆମ
ଇନଷ୍ଟିଚ୍ୟୁଟ୍ କ'ଣ ପାଇଁ ବନା ହେଇଛି ଆଉ କୋଉ କୋଉ ପିଲା ଏଠି ପାଠ ପଢୁଛନ୍ତି କି କ'ଣ ପାଇଁ?
ଆମର ଫାୟାର ସେଫ୍ଟି କଲେଜ ଏଇଟା ଗୋଟେ। ଆମର ଫାୟାର ଡିପାର୍ଟମେଣ୍ଟରେ ପିଲାମାନଙ୍କୁ ଏଠି ଜବ୍ ଦିଆହେଉଛି। ଏଠି ଆମର ପିଲାମାନେ ମେଟ୍ରିକ୍ ପାସ୍ରୁ ପିଲାମାନଙ୍କୁ ଜବ୍ ଦିଆହେଉଛି ଏଠି ଆମର।
ଯେଉଁ ମହିଳା ଏବେ ଅଭିଯୋଗ ଆଣୁଛନ୍ତି, ସେ ମହିଳା ଏଠି କ'ଣ କରୁଥିଲେ? ତାଙ୍କର କାମ କ'ଣ ଥିଲା?
ସିଏ ଆମର ଏଠି ରିସେପସନରେ ରୁହନ୍ତି। ସେ ପିଲାମାନଙ୍କୁ ସବୁ ବୁଝାବୁଝି କରନ୍ତି, ଆଉ କେମିତି କ'ଣ ସବୁ ବିଷୟରେ, ସବୁ କଲେଜ ବିଷୟରେ, ମୁଁ କେଉଁଠି ଜବ୍ କଲେ କେମିତି କ'ଣ, ସେ ବିଷୟରେ ବୁଝାନ୍ତି।
ଯେ ମିଛରେ ଜଣେ ମହିଳା ଅଭିଯୋଗ ଆଣିବା ଏମିତି, ଆପଣ କହୁଛନ୍ତି ମିଛ, ସିଏ କହୁଛନ୍ତି ମୋ ପାଖରୁ 5 ଲକ୍ଷ, କ'ଣ ପ୍ରମାଣ ଅଛି ସିଏ ନେଇନାହାନ୍ତି ବୋଲି?
ଆଜ୍ଞା ଶୁଣନ୍ତୁ, ଜଣଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ସେ କେବେ ପଛଘୁଞ୍ଚା ଦିଅନ୍ତିନି। ଯେହେତୁ ସେ ଏଠି ଜବ୍ କରିଥିଲେ, ଏଠି ଖାଉଥିଲେ, ପିଉଥିଲେ, ପୁରା ଅୟସରେ ଚଳୁଥିଲେ। ସେ ଦେଖନ୍ତୁ, ସେ ତାଙ୍କର ଦରମା ବାଦ ଏକ୍ସଟ୍ରା ବି ତାଙ୍କର ଆହୁରି ଖର୍ଚ୍ଚ ଏଠିକି କରନ୍ତି। ମାନେ ଆମ ଭାଉଜ ସହିତ ଗୋଟେ ଫ୍ରେଣ୍ଡସିପ୍ କରିଯାଇଥିଲେ। ସିଏ କେଉଁ ପାର୍କ ନାହିଁ, ଆଜି କେଉଁ ପାର୍କ ଯିବା, ଆଜି କେଉଁ ମଠ ଯିବା, କେଉଁ ମସଜିଦ୍ ଯିବା, ଆଜି ଭୋଜି ଭାତ କରିବା, ହୋଟେଲ ଫୋଟେଲ ବି ଯାଆନ୍ତି ସେମାନେ। ବୁଝନ୍ତୁ, ସିଏ ମାନେ ତାଙ୍କର ଏଗୁଡ଼ାକ ଆଜି ବନ୍ଦ ହେଇଗଲା। ଯେହେତୁ ଏସବୁ ଆମର ଭାଇ ଜାଣିପାରୁନଥିଲେ। ସିଏ ଯେହେତୁ ବାହାର କଣ୍ଟ୍ରିରେ ରୁହନ୍ତି, ସିଏ ଆଉ ଜାଣନ୍ତିନି। ସେ ହଁ ଅଛନ୍ତି, ସେ ତ ଫ୍ୟାମିଲି ହେଇକି ଅଛନ୍ତି ଆଉ ଚଳୁଛନ୍ତି କରୁଛନ୍ତି ବୋଲି ଗୋଟେ ସରଳ ବିଶ୍ୱାସ କରିଯାଇଥିଲେ। କିନ୍ତୁ ଆମ ଭାଇ କିନ୍ତୁ ବହୁତ ସରଳ ବିଶ୍ୱାସୀ। ସେ ସରଳ ବିଶ୍ୱାସ ହେତୁ ସେ ଆମକୁ ଆସି ବିଶ୍ୱାସଘାତକଟା କରିଛି, ଫାଇଦା ଉଠେଇଛନ୍ତି। ଯେହେତୁ ଆମେ ସବୁ ଫ୍ୟାମିଲି ବିଷୟ ଜାଣିଗଲୁ, ଜାଣିଯିବା ପରେ ତାଙ୍କୁ ଆଉଟ୍ କରାହେଇଗଲା।
କେମିତି, କାହିଁକି ତାଙ୍କୁ, ମାନେ କ'ଣ ଜାଣିଲେ ଯେ ତାଙ୍କୁ ଆପଣ ବିଦା କଲେ?
ଆଜ୍ଞା ଟିକେ ଶୁଣନ୍ତୁ, ଭାଇ ଭଉଣୀ ସମ୍ପର୍କ କଥା ମୁଁ କହୁଛି। ଯଦି ଭାଇ ଜଣେ କୋଟିପତି ହେଲା, ମୁଁ କହୁଛି, ଯଦି ଭାଇ ହେଲା ରାଜା, ଭାଉଜ ହେଇଗଲା ରାଣୀ। ଶୁଣନ୍ତୁ, ଯିଏ ହେଲେ କହିବ ଇଏ ରାଜାଙ୍କର ଭଉଣୀରେ। ଶୁଣନ୍ତୁ ଟିକେ, ମୁଁ ଗୋଟେ ଦୁଃଖ ସହିତ ପ୍ରକାଶ କରୁଛି। ଆମେ ଗୋଟେ ଲୋ କାଷ୍ଟ ଫ୍ୟାମିଲିରୁ ଆସିଛୁ, କିନ୍ତୁ ଆମ ଭାଇ ବହୁତ ତା ଲାଇଫ୍ରେ ଷ୍ଟ୍ରଗଲ୍ କରିକି ଆଜି ବହୁତ ବାଟ ଯାଇଛନ୍ତି। ଯେହେତୁ ଆମେ ବି ବଡ଼ ଷ୍ଟାଣ୍ଡାର୍ଡ଼ ଲୋକ ନୁହଁ, ଆମ ଭାଇ ଜିରୋରୁ ହିରୋ ଆଜି। ସେ ଯେତେବେଳେ ଭାଇ ଭଉଣୀ ସମ୍ପର୍କ, ଯଦି ଭଉଣୀଟେ ବିପଦରେ ପଡ଼େ, ଭାଇ ତାକୁ ହେଲ୍ପ କରେ କି କରେନି? ଇଏ ରୁହନ୍ତି, ଯେତେବେଳେ ଆମର ଆଡ଼ମିସନ୍ ଫାଡ଼ମିସନ୍ ସବୁ ହୁଏ, ସେ ସବୁ ଜିନିଷ ସବୁ ଭାଉଜଙ୍କୁ ଚୁଙ୍ଗୁଲି କରିକି କୁହନ୍ତି, ବୁଝିଲେ କି ନାହିଁ? ଯେତେବେଳେ ଭାଇ ଏ କଥା ସବୁ ଜାଣିଲେ, କହିଲେ ମୋ ଭଉଣୀ ଯଦି ବିପଦରେ ପଡ଼ିଲା, ମୁଁ ଯଦି କିଛି ହେଲ୍ପ କଲି, ମୋ ଭଉଣୀ ବିପଦରେ ପଡ଼ିଲା, ମୋ ଭଉଣୀକୁ ହେଲ୍ପ କଲି, ଇଏ କ'ଣ କରନ୍ତି, ସେସବୁ କଥା ଚୁଙ୍ଗୁଲି କରିକି ଭାଉଜଙ୍କୁ କହିଦିଅନ୍ତି। ତାଙ୍କ ସ୍ୱାମୀ ସ୍ତ୍ରୀ ଜାଣନ୍ତୁ, ଆଜିକାଲି ଯେତେବେଳେ କହିଦିଅନ୍ତି, ତାଙ୍କ ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ସବୁବେଳେ ହୁଏ। ଯେତେବେଳେ ହେଲେ ଭାଇ ନିଜେ କମ୍ପ୍ରମାଇଜ୍ କଲେ ଯେ ଆମ ବାପା ଡେଥ୍ କରିଯାଇଛନ୍ତି। ଶୁଣନ୍ତୁ, ଆମର ବାପା ଏବେ ମ୍ୟାକ୍ସିମମ୍ 5 ବର୍ଷ ଡେଥ୍ ହେଇଯାଇଛନ୍ତି। ଘରେ ଗୋଟେ ଆମର ମା ଜଣେ ଅଛନ୍ତି, ଜଣେ ବୁଢ଼ୀ ମା ଘରେ ଅଛନ୍ତି। ସେ ତ ଭାଇ ଭାଉଜ ବାହାରେ ରହୁଛନ୍ତି। ଇଏ ଯେତେବେଳେ ସବୁବେଳେ ଫ୍ୟାମିଲି ଭିତରେ ମୁଣ୍ଡ ପୁରାନ୍ତି, ଯେହେତୁ ଏଠି ରହନ୍ତି ଅଫିସ, ସବୁବେଳେ ଫ୍ୟାମିଲି ଭିତରେ ମୁଣ୍ଡ ପୁରେଇକି ସବୁବେଳେ ଫ୍ୟାମିଲି ଡିସ୍ପ୍ୟୁଟ୍ କଲେ। ଯେତେବେଳେ ଭାଇ ଆମର ସତ୍ୟତା ଜାଣିଗଲେ ଯେ ଇଏ ଏମିତି ଡିସ୍ପ୍ୟୁଟ୍, ଏମିତି ଡେଞ୍ଜରସ୍ ଝିଅ ଇଏ, ତାପରେ କଲେଜରୁ ଆଉଟ୍ କରାହେଇଗଲା।
ଯେ ଆପଣ ସେ ଅଭିଯୋଗକୁ ଖଣ୍ଡନ କେମିତି କରିବେ?
ଆଜ୍ଞା ଶୁଣନ୍ତୁ, ଯୁଗେ ଯୁଗେ ହିଁ ଧର୍ମର ହିଁ ଜୟ। ବୁଝନ୍ତୁ, ସତଟା ଯୁଗେ ଯୁଗେ ସତ୍ୟ ନାଇଁ କହୁନାହାନ୍ତି, ସତ୍ୟ ନା ମିଛ? ଯୁଗେ ଯୁଗେ ଧର୍ମର ହିଁ ଜୟ। ଯତ୍ କର୍ମ ତତ୍ ଫଳ। ଯିଏ ଯେଉଁ କର୍ମ କରିବ, ତା ଫଳ ହିଁ ସେ ନିଜେ ଭୋଗିବ। ଯଦି ସିଏ ଆଜି ଏଠି ଆସିକି ଆମର ରହୁଥିଲା, ଖାଉଥିଲା, ପିଉଥିଲା, ନିଜେ ଚଳୁଥିଲା, ଆଜି ଦାନା ପାଣି ସିଏ ଆଉ ଜଣଙ୍କ ଦାନାରେ ଧୋଇ ଦେଉଛି, ପିଲାମାନଙ୍କୁ ଫୋନ୍ ଫାନ୍ କରିକି ଡିଷ୍ଟର୍ବାନ୍ସ କରୁଛି, ପୁଣି ସାର୍ଙ୍କ ଗୋଟେ ମିଛ ଆଲିଗେସନ୍ ଆଣିକି ଦେଇଛି। ସେମିତି ମୋ ଭାଇ ଗୋଟେ ଏମିତିଆ ପିଲା, ସେ କିନ୍ତୁ କୌଣସି ଝିଅକୁ ଆଡ଼ ଆଖିରେ ଚାହିଁବେନି। କିନ୍ତୁ ଇଏ ଆଜି କହିଛି ମୋତେ ସାର୍ ଏମିତି କହିଲେ, ସେମିତି କହିଲେ, ଏମିତି ବ୍ୟବହାର ଦେଖେଇଲେ। ଯଦି ସାର୍ ଏମିତି ବ୍ୟବହାର ଦେଖେଇଲେ, ତାହେଲେ ତୁମେ 2.5 ବର୍ଷ ହେଲା ଏଠି ଜବ୍ କରିଥିଲ କେମିତି? ଟିକେ ଚିନ୍ତା କରନ୍ତୁ, 2.5 ବର୍ଷ ଜବ୍ କରିଥିଲେ କେମିତି ଏଠିକିନି?
ତ ଏଇଟା ପୁରା ମିଥ୍ୟା ଅଭିଯୋଗ।
ଆଜ୍ଞା, ପୁରା ମିଥ୍ୟା। ଯଦି ଶୁଣନ୍ତୁ,
କିଛି ଅଭିଯୋଗ ହେଲା ପରେ ପୋଲିସ ପ୍ରଶାସନ ଦୃଷ୍ଟିରୁ କିଛି ପଚରା ଉଚରା ହେଇଛି କି?
ନାଇଁ, ସେ ଫୋନ୍ କରିଥିଲେ ଭାଇ ଯେହେତୁ ଆମର ବାହାରେ ରହୁଛନ୍ତି। ମୁଁ ଆଜ୍ଞା ଶୁଣନ୍ତୁ, ଯଦି ତାଙ୍କର ଆଲିଗେସନ୍ ଦେବାର ଥିଲା, ମନୋଜ କୁମାର ପ୍ରଧାନ ବର୍ତ୍ତମାନ ଆସିକି ଓଡ଼ିଶାରେ 15 ଦିନ ଖଣ୍ଡେ ରହିଲେ, ବୁଝନ୍ତୁ, ସେଇ ସମୟରେ ଆପଣ ଦେଇପାରିଥାନ୍ତେ, ସେ ଦେଇପାରିଥାନ୍ତେ ଯେ ନାଇଁ ସାର୍ ମୋର ଏତିକି ଟଙ୍କା ନେଇଛନ୍ତି କି ସେତିକି ଟଙ୍କା ନେଇଛନ୍ତି, ସାର୍ ତ ଆସିଛନ୍ତି ଓଡ଼ିଶାକୁ, ମୁଁ ସାର୍ଙ୍କୁ ନେଇକି ଗୋଟେ ଆଲିଗେସନ୍ ଦେଲେ ସାର୍ ଆରେଷ୍ଟ ହେବେ। କିନ୍ତୁ ସିଏ ଥିଲା ସମୟରେ କିଛି ଅଭିଯୋଗ ଆସିଲାନି। ସେ ଯେମିତି ଓଡ଼ିଶା ଛାଡ଼ିଲେ, ସେମିତି ନେଇକି ଥାନାରେ ଏଫଆଇଆର, ସେମାନେ ତାଙ୍କୁ ହଇରାଣ କରିବା ପାଇଁ, ଟେନସନ୍ କରିବା ପାଇଁ।
ବୁଝନ୍ତୁ ଟିକେ, ସେ ଯଦି ଥିଲା ସମୟରେ ସେ ଅଭିଯୋଗଟା ଦେଇଥାନ୍ତେ, ତାହେଲେ ସେ ସାର୍ ସେଇଟା କ'ଣ ଡିସ୍ପ୍ୟୁଟ୍ କରିକି ଯାଇଥାନ୍ତେ, କ'ଣ ଆକ୍ଚୁଆଲି ଘଟଣାଟା କ'ଣ ସାମ୍ନା କରିଥାନ୍ତେ। ସେ ଯିବା ପରେ ଏସବୁ ଡ୍ରାମାବାଜି କ'ଣ ସବୁ ଫସେଇବା ପରେ ଚିନ୍ତା। ତାପରେ ଯେହେତୁ ସେ ଏଠୁ ଖାଉଥିଲେ, ରହୁଥିଲେ, ତାଙ୍କୁ ଏଠୁ ଆଉଟ୍ କରାଗଲା, ତାଙ୍କୁ ବର୍ତ୍ତମାନ ସେଇଟା ବହୁତ କଷ୍ଟ କରୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।